ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ବଢ଼ିଆ କଥା କହୁଥିଲେ। ଶ୍ୟାମ ନାଗ ରହେ ଏ ବେଶ ହୋଇବ ନାହିଁ, ଏ ବେଶ ମହାପ୍ରଭୁଙ୍କର ଚାଲିଛି ବେଶ। ମହାପ୍ରଭୁ ବଢ଼ିଆ ସୁନ୍ଦର ସୁନ୍ଦର ଟାହିଆ କିରୀଟି ଦର୍ଶନ ମିଳୁଛି। ପୁଣି ଚନ୍ଦନ ମଣ୍ଡପରେ ସାନ୍ଧ୍ୟକାଳୀନ ଦୃଶ୍ୟ, ଚନ୍ଦନ ମଣ୍ଡପର ଦୃଶ୍ୟ, ଭକ୍ତମାନଙ୍କର ଦୃଶ୍ୟ, ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। କେତେ ଉଦ୍ବେଗରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଏପଟେ ମହାପ୍ରଭୁ ମଧ୍ୟ ଚନ୍ଦନ ମଣ୍ଡପରେ ଥିବା ତିନିଟି କୁଣ୍ଡରେ ମହାପ୍ରଭୁ ଥିଲେ ଜଳସାଇ, ଜଳକ୍ରୀଡ଼ା, ଜଳକେଳି। ହଁ, ମହାପ୍ରଭୁଙ୍କର ଇଏ ଚନ୍ଦନ କୁଣ୍ଡ ବଡ଼ ସୁନ୍ଦର ଭାବରେ ଦର୍ଶନ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କୁ ସୌନ୍ଦର୍ଯ୍ୟମୟ ଦର୍ଶନ, ସାନ୍ଧ୍ୟ ସମୟର ଦର୍ଶନ ଏବଂ ଚନ୍ଦନ ମଣ୍ଡପର ଦର୍ଶନ, ଭକ୍ତମାନଙ୍କର ଦର୍ଶନ, ନରେନ୍ଦ୍ର ପୋଖରୀରେ ଚାପ ଖେଳର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଆସେ, ଇଏ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ଇଏ ଚନ୍ଦନ ଯାତ୍ରା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୃଷ୍ଟି କରିଛନ୍ତି କଳିଯୁଗରେ ଏବଂ ଏଇ ଚନ୍ଦନ ପୁଷ୍କରିଣୀରେ ବା ନରେନ୍ଦ୍ର ପୁଷ୍କରିଣୀରେ, ନା ଆଗରୁ ଏମିତି ମହାପ୍ରଭୁ ଚନ୍ଦନ ଲାଗି ହେଉଥିଲେ? ଆଉ ଯେଉଁ ଚନ୍ଦନ ଯାତ୍ରାକୁ ଦେଖି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶାର ପୁରେ ପୁରେ ଗ୍ରାମାଞ୍ଚଳମାନଙ୍କରେ, ପୁରପଲ୍ଲୀମାନଙ୍କରେ ପ୍ରତ୍ୟେକ ଦେବଦେବୀଙ୍କୁ, ବିଶେଷ କରି ମହାଦେବଙ୍କ ମନ୍ଦିର ଇତ୍ୟାଦି ଅନେକ ସ୍ଥାନରେ ଆପଣ ଦେଖିବେ ଗୋଟେ ଚନ୍ଦନ, ସବୁ ଦେବ ଦେବତାଙ୍କୁ ଚନ୍ଦନ ଲାଗି କରାଯାଉଛି। ଏପଟେ ଦେଖୁଛନ୍ତି ଆପଣ ପତିତ ପାବନ ମହାପ୍ରଭୁ, ଏପଟେ ଦେଖୁଛନ୍ତି ଆପଣ ମଦନ ମୋହନ, ଯାହାକି ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବ। ତେଣୁ ଏଇ ଯେଉଁ ଯାତ୍ରା, ଚନ୍ଦନ ଯାତ୍ରା, 12 ମାସରେ 13 ଯାତ୍ରା ଭିତରୁ ଏକ ଅନନ୍ୟ ଯାତ୍ରା, ଅନ୍ୟତମ ଯାତ୍ରା। ଏ ଅନ୍ୟତମ ଯାତ୍ରାରେ ଚନ୍ଦନ ମଣ୍ଡପର ଆଜି ଶୋଭା ବର୍ଦ୍ଧମାନ ହେଇଛି। ଆଉ ଏ 21 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲି ଠାରୁ ନେଇ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ମଣ୍ଡପର ଶୋଭା ଅବର୍ଣ୍ଣନୀୟ। ସତେ ଯେମିତି ଗୋଟିଏ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଇଛି ଚନ୍ଦନ ପୁଷ୍କରିଣୀରେ। ପାଖୁଡ଼ା ଗୁଡ଼ିକ ଆପଣ ଦେଖୁଛନ୍ତି ଆଲୋକମାଳାରେ ସଜ୍ଜିତ ହେଇଛି, ସତେ ଯେମିତି ପଦ୍ମ ପାଖୁଡ଼ା। ଏ ପ୍ରାଚୀରର ଉପରିଭାଗରେ ଆପଣ ଦେଖୁଛନ୍ତି, ଇଏ ସତେ ଯେମିତି ପଦ୍ମ ପାଖୁଡ଼ା ଗୁଡ଼ିକ ଚାରିପଟେ ରହିଛନ୍ତି। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପୁଷ୍କରିଣୀକୁ, ଏବଂ ଏ ପୁଷ୍କରିଣୀ ଯାହା ଜଳ ମଧ୍ୟ ଆଜି ଧନ୍ୟ, ଗଙ୍ଗାଠାରୁ ମଧ୍ୟ ମହାନ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଏ ସମସ୍ତଙ୍କ କଥାକୁ ଦେଖିଲା ବେଳକୁ ଆଜି ନରେନ୍ଦ୍ର ସାଗରରେ ପରିଣତ ହୋଇଯାଇଛନ୍ତି। କାରଣ ନରେନ୍ଦ୍ରଙ୍କୁ ସାଗର ସହିତ ତୁଳନା କରାଯାଇଛି। ଇନ୍ଦ୍ରଦ୍ୟୁମ୍ନ ଅନ୍ୟାନ୍ୟ ସରୋବର କହିଲା ବେଳେ, ପଞ୍ଚତୀର୍ଥରେ ସରୋବର ଗଲାବେଳେ ପୁଷ୍କରିଣୀକୁ ନରେନ୍ଦ୍ର ସାଗର। ତେଣୁ ମହାପ୍ରଭୁ ନିଜେ ସେଇଥିପାଇଁ ତାଙ୍କ କୃପା ହେଲେ ବିନ୍ଦୁ ସିନ୍ଧୁରେ ପରିଣତ ହୁଏ, ଏଥିରେ କୌଣସି ଦୁଇମତ ନାହିଁ। କାହିଁକିନା ତାଙ୍କୁ କୁହାଯାଏ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। କରୁଣା ସିନ୍ଧୁ କହିବାକୁ କ'ଣ ହେଉଛି? ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ଅର୍ଥାତ୍ ବଢ଼ିଆ କଥା ଇଏ, କରୁଣା ସିନ୍ଧୁ ବୋଲି କହିବାକୁ ମୋ ମନ ବଳୁନି, ଏଠି କବି କହୁଛନ୍ତି ଉତ୍କଳୀୟ କବିଙ୍କ ମତରେ, ଗଣକବି ବୈଷ୍ଣବ ପାଣିଙ୍କ ମତରେ ବଡ଼ ସୁନ୍ଦର କଥା ଇଏ ଯେ ମୁଁ କାହିଁକି ତୁମକୁ କରୁଣା ସିନ୍ଧୁ କହିବି, ତମର କୃପା ବିନ୍ଦୁ, କୃପାରୂପକ ବିନ୍ଦୁ ସିନ୍ଧୁ ସଦୃଶ। ସିନ୍ଧୁ ତବ କୃପା ବିନ୍ଦୁ, ଏଡ଼େ ବଡ଼ ସମୁଦ୍ର ଇଏ ମହାପ୍ରଭୁଙ୍କର କୃପାର ମାତ୍ର ବିନ୍ଦୁଏ, ଆଉ ମୁଁ କ'ଣ କରୁଣା ସିନ୍ଧୁ କହିବି? ଆପଣ ଦେଖୁଛନ୍ତି ଜଳ ଉପରେ ଆଲୋକ ପଡ଼ି ତାହା ପ୍ରତିଫଳନ ହେଉଛି, ଏ ପ୍ରତିବିମ୍ବ ମାନେ ପ୍ରତିଫଳନ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଶୀତଳ ଜଳ ଏବଂ ନରେନ୍ଦ୍ର ପୁଷ୍କରିଣୀର ଜଳ। ତେବେ ଏଇ କଥାକୁ ଯଦି ଆପଣ ଦେଖିବେ, ବାସ୍ତବରେ ଯୁଗାନୁକ୍ରମ ନ୍ୟାୟରେ ଯଦି ଆପଣ ଦେଖିବେ, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଯୁଗାନୁକ୍ରମରେ ଓତପ୍ରୋତ ଭାବରେ ଜଡ଼ିତ। ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଉଥିଲା। ଚନ୍ଦନ ଯାହା ଶୀତକାରକ ଦ୍ରବ୍ୟ, 7ଟି ଜିନିଷ ହେଉଛି ଶୀତକାରକ ଦ୍ରବ୍ୟ। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ।
ଏ 7 ଜଣ ସୁଖ ପ୍ରଦାନ କରିଥାନ୍ତି। କେଉଁଥିରେ ନା ଥଣ୍ଡା, ଶୀତକାରକ, ଶୀତପ୍ରଦ। ତେବେ ଏକ ଶ୍ରେଷ୍ଠ କଥା ହେଉଛି, ଯୁଗାନୁକ୍ରମ ନ୍ୟାୟରେ ଆପଣ ଦେଖିବେ କିଛି କିମ୍ବଦନ୍ତୀ ଅନୁସାରେ ମଧ୍ୟ କେତେ ସୌନ୍ଦର୍ଯ୍ୟମୟ ଦେଖୁଛନ୍ତି ଆଲୋକମାଳାର ଏ ଦୃଶ୍ୟ, ଚନ୍ଦନ ମଣ୍ଡପର ଦୃଶ୍ୟ, ଆଲୋକମାଳାରେ ସୁସଜ୍ଜିତ, ଉପରେ ସତେ ଯେମିତି ମନ୍ଦିର ଉପରେ ଇଏ ମଣ୍ଡପ ନା ମନ୍ଦିର, ତାର ଦର୍ଶନ ମଧ୍ୟ ଅନନ୍ୟ। ଏବଂ ସିଂହ ମୂର୍ତ୍ତି ମଧ୍ୟ ଆପଣ ଉପରେ ଦେଖୁଛନ୍ତି। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ସୌନ୍ଦର୍ଯ୍ୟମୟ ବେଶ। ଦ୍ୱିତୀୟ ଦିନର ଆଜି ମହାପ୍ରଭୁଙ୍କର ଗୋଟେ ବଢ଼ିଆ କଥା ଅଛି। କ'ଣ? ଆଜି ଯେଉଁ ମହାପ୍ରଭୁ ବେଶ ହେଉଛନ୍ତି ଏ ଦ୍ୱିତୀୟ ଦିବସ, କିଛି କିଛି ମତରେ ପ୍ରଥମ ଦିବସରେ ମହାପ୍ରଭୁ ନଟବର ବେଶ ହେଲା ବେଳକୁ ଆଜି ହରିଜନ୍ମ, ମାନେ ଆପଣ ଦେଖିବେ ବୈଶାଖ ତୃତୀୟରେ ନୁହଁ, ଆଜି ଚତୁର୍ଥୀ ତିଥିରେ ହରିଜନ୍ମ ବେଶ ମହାପ୍ରଭୁଙ୍କର କେତେ ସୁନ୍ଦର ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ମଦନ ମୋହନ ଆଜି ହରିଜନ୍ମ ବେଶ, ହରିଙ୍କର ପୁଣି ଜନ୍ମ ବେଶ, ଇଏ ଗୋଟେ ବଢ଼ିଆ କଥା। ତେବେ ଏଇ ବେଶ ସହିତ ମହାପ୍ରଭୁ ଆହୁରି ମଧ୍ୟ ମନୋରମ ସୌନ୍ଦର୍ଯ୍ୟମୟ ଦୃଶ୍ୟମାନ ହେଉଛନ୍ତି। ଏଠି ବର୍ତ୍ତମାନ ମହାପ୍ରଭୁ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚନ୍ଦନ ମଣ୍ଡପରେ ସଜ୍ଜିତ ହୋଇ ସିଂହାସନରେ ବିରାଜମାନ କରିବେ। ପୁଣି ପୁରୋଡ଼ଶ ଭୋଗ, ଅର୍ଥ ମାଣ୍ଡୁଅ ଭୋଗ ଏଠି ମହାପ୍ରଭୁଙ୍କର ଆହା ହାତରେ ନେଇକି ନେଉଛନ୍ତି ସେବକମାନେ, କେଡ଼େ ଧନ୍ୟ। ନିଶ୍ଚିତ ଭାବରେ ମହାପ୍ରଭୁ ବିଜେ ହେଇ ଯାଉଛନ୍ତି। ଏଠି ସମଗ୍ର ସ୍ଥାନଟି ଜଗନ୍ନାଥମୟ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯେଉଁ ସୌଭାଗ୍ୟ, ନିକଟବର୍ତ୍ତୀ ଦର୍ଶନ, ଆମେ ମନ୍ଦିର ଭିତରେ ଏତେ ନିକଟବର୍ତ୍ତୀ ଦର୍ଶନ ଆଉ ପାଇପାରୁନେ, କିନ୍ତୁ ଯାହା ଆମେ ଚନ୍ଦନ ମଣ୍ଡପରେ, ରଥଯାତ୍ରାରେ, ସ୍ନାନ ମଣ୍ଡପରେ ଅତି ନିକଟତର ଦର୍ଶନ ଆମେ ମହାପ୍ରଭୁଙ୍କୁ ପାଉଛେ। ତେଣୁକରି ଅତି ନିକଟତର ସାନ୍ନିଧ୍ୟ ଲାଭ କରିବା ଭକ୍ତମାନଙ୍କର ଏଇ ଯେଉଁ ପ୍ରୟାସ ଏବଂ ଭକ୍ତମାନଙ୍କର ଯେଉଁ ଆବେଗ, ତାରି ପାଇଁ ମହାପ୍ରଭୁ ଏ ଯାତ୍ରାମାନ ସୃଷ୍ଟି କରିଛନ୍ତି। ତେବେ ଏକ ଶ୍ରେଷ୍ଠ କଥା ଆସେ ଯେ ଆପଣମାନେ ଦେଖିବେ ଯଦି ମାନେ କିମ୍ବଦନ୍ତୀ ଅନୁସାରେ କିଛି ମହାପ୍ରଭୁ ନୀଳମାଧବଙ୍କୁ ଦେବତାମାନେ ଆସି ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲେପନ କରୁଥିଲେ ସତ୍ୟ ଯୁଗାନୁକ୍ରମ ନ୍ୟାୟରେ। କାରଣ ତତ୍କାଳୀନ ସମୟରେ, ସେ ସମୟରେ ଦେବତାମାନେ ମହାପ୍ରଭୁଙ୍କୁ ଚନ୍ଦନ ଲେପନ, ଚନ୍ଦନ ଏକ ଦେବଯୋଗ୍ୟ ପଦାର୍ଥ, ତେଣୁକରି ଚନ୍ଦନ ଘୋରିବା ପାଇଁ ସ୍ୱତନ୍ତ୍ର ସେବକଙ୍କର ଆବଶ୍ୟକ ପଡ଼ିଥାଏ, ଯାହାଙ୍କୁ କୁହାଯାଏ ଘଟୁଆରୀ ସେବକ। ତେଣୁ ଆହୁରି ଗୋଟେ କଥାରେ ଆପଣ ଦେଖିବେ, ଭକ୍ତରାଜ ବିଶ୍ୱାବସୁ ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କୁ ଚନ୍ଦନ ପ୍ରଲେପର ମଧ୍ୟ ପ୍ରାରମ୍ଭ କରିବା କଥା ମଧ୍ୟ କେହି କିଛି କିଛି ମତରେ ମଧ୍ୟ ଆସିଥାଏ। ଆହୁରି ଗୋଟିଏ କଥା ଦେଖିବେ, ଅବନ୍ତୀରାଜ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ଯେତେବେଳେ ପ୍ରତିଷ୍ଠା କରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଚନ୍ଦନ ଯାତ୍ରା ସୃଷ୍ଟି କରିଥିବା କଥା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଯାହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ପୁଣି ଆପଣ ଦେଖିବେ ଦକ୍ଷ ପ୍ରଜାପତି ମହାପ୍ରଭୁ ମାନେ ଭଗବାନଙ୍କୁ ଚନ୍ଦନ ଲେପନ କରିବା କଥା ମଧ୍ୟ ସେ କହିଛନ୍ତି, ଯାହାକୁ ପୁରୁଷୋତ୍ତମ ମହାତ୍ମ୍ୟରେ ବର୍ଣ୍ଣନା ମଧ୍ୟ ଆସେ। ବର୍ତ୍ତମାନ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର ଭୋଗ ସମୟ, ଏ ଭୋଗ ସମୟ ଯୋଗୁଁ ଭକ୍ତମାନେ କିଛି ଦର୍ଶନ କରିକି ଆଉ କିଛି ଭକ୍ତମାନେ ଯାଉଛନ୍ତି ପାଖରେ, ଅତି ନିକଟବର୍ତ୍ତୀ ଦର୍ଶନ, ଇଏ ମହାପ୍ରଭୁଙ୍କର ଅତି ପାଖାପାଖି ଦର୍ଶନ। ତେଣୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯଦି ଆପଣ ଦେଖିବେ ତାହେଲେ ଲେଖା ହେଇଛି, ପ୍ରଲିପ୍ୟ ଚନ୍ଦନେନାଙ୍ଗಂ ମାଧବା ମାଲଦ ପକ୍ଷକେ, ମାଧବା ମଲପକ୍ଷକେ, ଏବଂ ତୃତୀୟାୟାମ ଜଗନ୍ନାଥମ ସ୍ତୁତିମେତାଂ ମୁଦା ଜଗୁ। ଅର୍ଥାତ୍ ଦକ୍ଷ ପ୍ରଜାପତି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଆନନ୍ଦିତ ମନରେ ଶ୍ରୀ ଜଗନ୍ନାଥ ଦେବଙ୍କ ସର୍ବାଙ୍ଗରେ ଚନ୍ଦନ ବିଲେପନ କରିଥିଲେ ଏବଂ ଚନ୍ଦନ ବିଲେପନ ପୂର୍ବକ ସେ ସ୍ତବ ମଧ୍ୟ କରିଥିଲେ। ଖାଲି ସେମିତି ହଁ ଆମେ ବି କରିଦେଲୁ ନା, ସେ ସ୍ତୁତି ସ୍ତବ ମାନେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇକି ଏ କଥା ମଧ୍ୟ ପୁଣି କ'ଣ କହିଥିଲେ, ବଢ଼ିଆ କଥା ଅଛି। ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସଂମଗ୍ନାନ ପାହି ନଃ ପରମେଶ୍ୱର। ଆପଣ ଏ କଥା ବଡ଼ ସୁନ୍ଦର ଭାବରେ ପୁରୁଷୋତ୍ତମ ମହାତ୍ମ୍ୟରେ ଦକ୍ଷଙ୍କ ସ୍ତବରେ 46 ଅଧ୍ୟାୟରେ 24 ଶ୍ଲୋକରେ ଆପଣ ପାଇପାରିବେ। ତେଣୁ ଆହୁରି ଗୋଟିଏ କଥା ଯଦି ଆପଣ ଦେଖିବେ, ନୃସିଂହ ପୁରାଣର ସପ୍ତସାଗରର ବର୍ଣ୍ଣନା ବା ସେଇ ଯେଉଁ ବର୍ଣ୍ଣନା ଅନୁସାରେ ଶ୍ରୀ ନୃସିଂହ ମହାପ୍ରଭୁ ସତ୍ୟ ଯୁଗରେ ଇଏ ଚନ୍ଦନ ଯାତ୍ରାକୁ ଅନୁଷ୍ଠିତ କରେଇ ନିଜେ ଏଇ ଯାତ୍ରାରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ତେଣୁ ଚନ୍ଦନ ମଣ୍ଡପ ଆଜି ସାତ ରଙ୍ଗର ସମାହାରରେ ଆପଣ ଦେଖୁଛନ୍ତି ଏ ଚନ୍ଦନ ମଣ୍ଡପକୁ। ଏପଟେ ଭକ୍ତମାନେ ଚାରିପଟେ ମାନେ ପ୍ରଦକ୍ଷିଣ ପୂର୍ବକ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଆନନ୍ଦ ଭରପୁର ଆନନ୍ଦ ମାନେ ଅନୁଭବ କରୁଛନ୍ତି। କିଛି କିଛି ଭକ୍ତମାନେ ମାନେ ମଧ୍ୟ ଏପଟେ ପୁଷ୍କରିଣୀକି ଦେଖୁଛନ୍ତି, ସେପଟେ ମନ୍ଦିରକୁ ଦେଖୁଛନ୍ତି, ସେପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖୁଛନ୍ତି। ତେଣୁ ଯେଉଁମାନେ ଏ ଚନ୍ଦନ ଯାତ୍ରାରେ, ଆମର ଗୋଟେ ବଢ଼ିଆ କଥା ଅଛି, ଦୋଳେଚ ଦୋଳଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁମାନେ ଦୋଳ ଯାତ୍ରାରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିଛନ୍ତି, ଦୋଳବେଦୀ ଉପରେ ଆପଣ ଦୋଳ ଯାତ୍ରାରେ ଦୋଳବେଦୀ ଉପରେ ଆପଣ ଦର୍ଶନ କଲେ ଦୋଳଗୋବିନ୍ଦଙ୍କୁ, ଚାପରେ ମଧୁସୂଦନ, ଆପଣ ମଧୁସୂଦନ ଭଗବାନଙ୍କ ଯେଉଁ ଦର୍ଶନ ଆସିଛି ଏଠି ଦଶାବତାର 10ଟି ମାନେ ଅର୍ଥ ଶାକ୍ତ ଶୈବ ବୈଷ୍ଣବ, ସେଥିପାଇଁ ତାଙ୍କୁ ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଚାପରେ ମଧୁସୂଦନ ମାସ ମଧ୍ୟ, ମାସଟି ମଧୁସୂଦନ ମାସ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ଶିକାରର ଗୋଟିଏ ଦୃଶ୍ୟ ଚିତ୍ରରେ ଦେଖୁଛନ୍ତି, ବ୍ୟାଘ୍ରକୁ, ବ୍ୟାଘ୍ର ଶିକାରର ଦୃଶ୍ୟ। ଏବଂ ଯିଏ ମାନେ ନୃଶଂସ ହେବ ତା ପାଇଁ ମହାପ୍ରଭୁ ଧନୁତୀର ଧରିବାକୁ କେବେ ପଛେଇ ନାହାନ୍ତି ଏବଂ ଧନୁତୀର ମଧ୍ୟ ତା ପାଇଁ ସୃଷ୍ଟି କରିଛନ୍ତି। ତେଣୁ ଗୋଟିଏ ସ୍ୱତନ୍ତ୍ର ବେଦ ମଧ୍ୟ କୁହାଯାଏ ଧନୁର୍ବେଦ। ଉପବେଦ ଭିତରେ, ଚାରି ବେଦର ଉପବେଦ ବେଦ ଭିତରେ ଏମିତି ଗୋଟେ ବେଦ ଆସେ ଧନୁର୍ବେଦ, ଧନୁର୍ବିଦ୍ୟାକୁ ମଧ୍ୟ। ତେଣୁ ଏଇ କଥାକୁ ଆପଣ ଯଦି ଦେଖିବେ ତାହେଲେ ସତ୍ୟଯୁଗ ଶ୍ୱେତଯୁଗ ହେଇଥିବାରୁ, ଶ୍ୱେତ ବା ଧଳା ଶୀତଳପ୍ରଦ ହେଇଥିବାରୁ, ଗ୍ରୀଷ୍ମରେ ଶୁକ୍ଳ ପୁଷ୍ପ, ଆପଣ ଦେଖୁଥିଲେ ମହାପ୍ରଭୁଙ୍କୁ ଯେତେ ସବୁ ପୁଷ୍ପ ସବୁ ଧଳା ଦେଖାଯାଉଥିଲା, ଅର୍ଥାତ୍ ଶୁକ୍ଳ ପୁଷ୍ପ ଏବଂ ବସ୍ତ୍ର ମଧ୍ୟ ଶ୍ୱେତ ବସ୍ତ୍ର ବା ଶ୍ୱେତର ପ୍ରଚଳନ ଆପଣ ଅଧିକ ଭାବରେ ଦେଖିବାକୁ ପାଉଛନ୍ତି, କାରଣ ଶୁକ୍ଳ ମଧ୍ୟ ଶୀତକାରକ ପଦାର୍ଥ। ତେଣୁ ଇଏ ସତ୍ୟଯୁଗର ନ୍ୟାୟ ଅନୁସାରେ ସେହି ଯୁଗରୁ ଯୁଗାନୁକ୍ରମର ପ୍ରଥମ ଯୁଗ ଯେଉଁ ସତ୍ୟଯୁଗର ପୁଣି ଅୟମାରମ୍ଭର ଦିନ ହେଉଛି ଅକ୍ଷୟ ତୃତୀୟା, ଯାହା ଗତ ଦିବସରେ, ଆଜି ଟିକେ ସତ୍ୟଯୁଗର ଦ୍ୱିତୀୟ ଦିନ ଆଜି। ତେଣୁ ଏକଥାକୁ ଯଦି ଆପଣମାନେ ଦେଖିବେ ତାହେଲେ ମଧ୍ୟ ଅନ୍ୟ ଗୋଟିଏ କଥାରେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କ ଚନ୍ଦନ ଲେପନ, ତାଙ୍କୁ ଚନ୍ଦନ ଲେପନ କରିବା ପୂର୍ବରୁ ଏମିତି ମଧ୍ୟ କଥା ଆସେ, ତାଙ୍କ ଜନ୍ମ ପ୍ରାକରୁ, ଯାହାକି ମାନେ ଯେତେବେଳେ ଯଜ୍ଞ ଅନାବୃଷ୍ଟି ଅଛି ଚମ୍ପାବତୀ ନଗରରେ, ସେତେବେଳେ ମାନେ ଲୋମପାଦ ରାଜାଙ୍କ ରାଜ୍ୟରେ ଅନାବୃଷ୍ଟି, କିନ୍ତୁ ଅନାବୃଷ୍ଟି କେମିତି ସେ ଅନାବୃଷ୍ଟି ନିରାକରଣ ହେବ, କେମିତି ବର୍ଷା ହେବ, ଶସ୍ୟ କେମିତି ମାନେ ଉପୁଜିବ? ଯଦି ବର୍ଷା ନାହିଁ ତାହେଲେ ଶସ୍ୟ ଆସିବ କେଉଁଠୁ? ପ୍ରଥମ କଥା ଆପଣମାନେ ଦେଖନ୍ତୁ, ଯଜ୍ଞ, ଯଜ୍ଞରୁ ଧୂମ, ଧୂମରୁ ମେଘ, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଶସ୍ୟ ହେଲା ପରେ ସବୁ ଜୀବନ ଜୀବିକା। ଯେଉଁଠି ବର୍ଷା ନାହିଁ ତାହେଲେ ଜୀବନ ଜୀବିକା କେମିତି ବା ସେଠି ପରିଚାଳିତ ହେବ? ତେଣୁ ଏଠି ଲୋମପାଦ ଋଷି ମାନେ ରାଜା, ସିଏ ମଧ୍ୟ ଚମ୍ପାବତୀ ନଗରର ସିଏ ମାନେ ବ୍ୟତିବ୍ୟସ୍ତ, ଯାହାଫଳରେ କି କିଏ ସେ କଥା ମିଳିଲା ଯେ ଜଣେ ଅଛନ୍ତି ଯେ ନେଇକି ଆସିବେ, ଯଦି ବିଭାଣ୍ଡକଙ୍କ ପୁତ୍ର ଋଷ୍ୟଶୃଙ୍ଗଙ୍କୁ ଆଣିବେ, ସିଏ ଯଦି ଯେଉଁଠାରେ ଠିଆ ହେଇକି ଆକାଶକୁ ଚାହିଁଦେବେ, ଚାହିଁଦେଲା ମାନେ ବର୍ଷା ହେବ। ସେ ବିଦ୍ୟା ହାସଲ କରିଛନ୍ତି। ତାଙ୍କୁ ଆଣିବ କିଏ? ତାଙ୍କୁ ଆଣିବାକୁ କେହି ନାହିଁ। ଏମିତି କୁହାଯାଏ ସେ କେବେ ହେଲେ ମାନେ ଛାଇ ଦେଖି ନାହାନ୍ତି, ଖରା ଦେଖି ନାହାନ୍ତି। ଆଶ୍ଚର୍ଯ୍ୟର କଥା, ସେ ଯେଉଁ ଜାଗାରେ ଅଛନ୍ତି ତାଙ୍କ ପାଖକୁ କେହି ବିଭାଣ୍ଡକ ଋଷି କାହାରି ସହିତ ମିଶିବାକୁ ଦିଅନ୍ତିନି। କେବଳ ସ୍ୱାଧ୍ୟାୟ ମାନେ ଅଧ୍ୟୟନ, ଧ୍ୟାନ, ତପସ୍ୟା ଏସବୁରେ ସେ ସମୟ ବିତାନ୍ତି। ଆଉ ନାରୀମାନେ ଦେଖିବା ତ ଦୂରର କଥା। କିନ୍ତୁ ଏକ ଶ୍ରେଷ୍ଠ କଥା ହେଲା, କେହି ଯେତେବେଳେ ଯିବାକୁ ସେଠି ରାଜି ହେଲେନି ବା କିଏ ଡାକିଲେ ମଧ୍ୟ ଆସିବେନି, ବିଭାଣ୍ଡକ ଋଷି ମଧ୍ୟ ଛାଡ଼ିବେନି, ଇଏ ସବୁ କଥାରେ ଶେଷକୁ ଜଣେ ବେଶ୍ୟା, ଯିଏ ଜରତା ବେଶ୍ୟା ବୋଲି କୁହାଯାଏ, ସେ କହିଲେ ମର୍ତ୍ତା କ୍ୟା ନାହିଁ କର୍ତ୍ତା, ଆମେମାନେ ବର୍ତ୍ତମାନ ମରିବାକୁ ବସିଲେଣି, କାହିଁକିନା ବର୍ଷା ନାହିଁ, ଅନାବୃଷ୍ଟି, ଆମ ରାଜଭଣ୍ଡାରରେ ଯେତିକି ଅଛି ଆମେ କେତେ ଦିନ ଦେଇପାରିବା? ମହାପ୍ରଭୁ ଚଳାଉଛନ୍ତି, କୌଣସି ରାଜା ବି ଚଳାନ୍ତିନି, ରାଜା ମାଧ୍ୟମ।
ତାଙ୍କୁ କୁହାଯାଏ ସର୍ବଦେବମୟ ନୃପ, କିନ୍ତୁ ବ୍ରାହ୍ମଣଙ୍କୁ କୁହାଯାଏ ସର୍ବବେଦମୟ ବିପ୍ର। ବ୍ରାହ୍ମଣ ବେଦ ହେଲେ ରାଜା ଦେବତା, ଦେବତାମାନେ ବେଦ ଅଧ୍ୟୟନ କରନ୍ତି। ତେଣୁକରି ଶେଷକୁ ସେ ଜରତା ଯିଏ, ସେ କହିଲେ, ଦେଖ, ନାରୀ ନୟନ ସର ଯାସୁ ଲାଗା, ନାରୀ ନୟନ ସର ଯାହାକୁ ଲାଗିଛି ସେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। କ'ଣ କରିବେ? ସେଠି ବଢ଼ିଆ କଥା ମଧ୍ୟ ଆସିଛି। ବେଶ୍ୟା ସାର ଜାରତା ତାରତା ହୋଇଗଲା, ବନୁ ଆଜନ୍ମ ତପସ୍ୱୀ ଆଣିବି ବୋଇଲା, ବର୍ଦ୍ଧକି ଡକାଇ ସଜଡ଼ାଇ ଦେବ ନାବ, ବ୍ଲେଷ୍ମ ପରି ମହାମନୋରମ ହୋଇଥିବ। ଏଇଠି ବଢ଼ିଆ କଥା, ଯେଉଁ ନୌକା ବିହାରର ତ୍ରେତୟା ଯୁଗର ଗୋଟିଏ ସୁନ୍ଦର ନୌକା ବିହାର, ସୁସଜ୍ଜିତ ନୌକାରେ ବସିକି କ'ଣ କଲେ? ବସିଲେ ତରଣୀ ଅଙ୍କେ ଛାୟା ପରା ହୋଇ, ବିରାଜିବା ପୁଷ୍କର ମନେ ସେ ଯୋଗାଇ। ମାନେ ଯେତେବେଳେ ଲୋମପାଦ ରାଜାଙ୍କ ପାଖରୁ ଗୁଡ଼ିଏ ଧନରତ୍ନ ନେଇ, ଅଳଙ୍କାର ନେଇ, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଭଦ୍ରା ଲାଲ ଏବଂ ଧଳା ରଙ୍ଗର ଦୁଇଟି ଚାପ ନୌକା, ନୌକାରେ ଚାପ। ଇଏ ଆପଣ ଦେଖିବେ ଦୁଇଟି ଡଙ୍ଗା, କିନ୍ତୁ ତା ମାନେ ଦକ୍ଷିଣ ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ, ପଶ୍ଚାତ ଭାଗକୁ ମଧ୍ୟ ଆପଣ ଦେଖିବେ ମାନେ କେତେ ହାତ ଆଗକୁ ଲମ୍ବିକି ରହିଛି। ଏଭଳି ଭାବରେ ପ୍ରସ୍ତୁତି କରାଯାଇଛି, କିନ୍ତୁ ଡଙ୍ଗା ଉପରେ। ଇଏ ମହାପ୍ରଭୁ ହିଁ ଏଥିରେ ସର୍ବସମର୍ଥ। ତାଙ୍କ ବ୍ୟତୀତ ଏ କାର୍ଯ୍ୟ, ତାଙ୍କ ଇଚ୍ଛା ନହେଲେ ଏ କାର୍ଯ୍ୟ ହେଇପାରିବନି। ଯେଉଁ ଡଙ୍ଗା ବର୍ଷ ସାରା ପାଣିରେ ବୁଡ଼ିକି ଥାଏ, ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦର୍ଶନ କରୁଥିଲେ ସେ ଡଙ୍ଗାରୁ ପାଣି ସବୁ କେମିତି କଢ଼ା ଯାଉଥିଲା। ବଢ଼ିଆ କଥା, ଡଙ୍ଗାରୁ ପାଣି କାଢ଼ିବା ଗୋଟେ ମନେ ପଡ଼ିଯାଉଛି। ଦିନ ଥିଲା ଆମର ଏ ପାଖରେ ବଳଭଦ୍ରପୁର ଘାଟ, ହଁ, ସେତେବେଳେ ଡଙ୍ଗା ବ୍ୟତୀତ ସବୁ ଘାଟ, ଅଡ଼ାଲ ଘାଟ, ବଳଭଦ୍ରପୁର ଘାଟ, ବହୁତ ଗୁଡ଼ିଏ ଘାଟ ଅଛି ସେପଟେ। ଆମେ ଯେତେବେଳେ ଦେଖିଲୁ ଗୋଟେ ଡଙ୍ଗାରେ ପାଣି ପଶି, ସେପଟେ ଯିବୁ କେମିତି ନା ଗୋଟେ ଆଶ୍ଚର୍ଯ୍ୟ, ପାଣି କେମିତି? ଆମେ ଭାବିଲେ ହଁ ତାକୁ ବାଲ୍ଟିରେ ବାହାର ନା, ନାଇଁ ନାଇଁ, ଏତେ ବହୁତ ଟାଇମ୍ ଲାଗିଯିବ। ସେ କ'ଣ କଲେ ନା ଡଙ୍ଗାକୁ ଏପଟୁ ଜଣେ ଧରିଲେ, ସେପଟକୁ ଠେଲିଲେ, ସେପଟୁ ଜଣେ ଧରିଲେ, ଏପଟକୁ ଠେଲିଲେ, ହଁ ତ ଶୀଘ୍ର ପାଣି ଖାଲି ହେଇଯିବ। ଆଉ ଯାହା ରହିଲା କାଠୁଆ ସାହାଯ୍ୟରେ ବା କୌଣସି ପାତ୍ର ସାହାଯ୍ୟରେ ତାକୁ ବାହାର କରାଯିବ। ଆଉ ସେଇଭଳି ଆପଣ ଦେଖୁଥିଲେ ଡଙ୍ଗା ଗୁଡ଼ିକ ବାହାର କରି ତା ଦେହରୁ ପାଣି ସବୁ ବାହାର କରି ଏବଂ ତାକୁ କେମିତି ମାନେ ମରାମତି ନିହାତି ଦରକାର ଟିକେ। ବର୍ଷ ସାରା କେବଳ ମହାପ୍ରଭୁଙ୍କ ସେବାରେ ଯିଏ ଲାଗିଲା ସେ ଡଙ୍ଗା କେବେ ଆଉ ଅନ୍ୟ କୌଣସି କାର୍ଯ୍ୟରେ ଆବଶ୍ୟକ ନାହିଁ। ସେ ନିଜେ ଧନ୍ୟ ହୋଇଗଲା କେବଳ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବା ପାଇଁ। ଆଉ କୈବର୍ତ୍ତ ତାହା ହିଁ କରିଥିଲେ। ଯେଉଁଦିନ ମହାପ୍ରଭୁ ଶ୍ରୀରାମଙ୍କୁ ପାରି କରିଥିଲେ, ତାପରେ ଆଉ ସେ ଡଙ୍ଗାକୁ ସେ ମାନେ କାହାକୁ ବସେଇ ନାହାନ୍ତି, କାହାକୁ ବସେଇ ନାହାନ୍ତି, ତାକୁ ପୂଜା କରିବାରେ ଲାଗିଲେ। କାହିଁକି ନା ମହାପ୍ରଭୁଙ୍କ ପାଦ ଲାଗି ଇଏ ନୌକା ମୋର ପବିତ୍ର ହୋଇଗଲା, ଏଇ ମୋର ମହାପ୍ରଭୁ ମନଚଙ୍ଗା ତ କଠୌତି ମେ ଗଙ୍ଗା। ବଢ଼ିଆ ତାଙ୍କର ଧୋଇବା ଦର୍ଶନ ମଧ୍ୟ ଆସିଛି। ଜନକ ରାଜା ଧୋଇଲେ, ମା ଜାନକୀଙ୍କୁ ପ୍ରଦାନ କଲେ। ଜଳରେ ଧୋଇଲେ ଜନକ ରାଜା, ମା ଜାନକୀଙ୍କୁ ପ୍ରଦାନ କଲେ ଗୋଡ଼ ଧୋଇକି। କିନ୍ତୁ ଏପଟେ ଯିଏକି କୈବର୍ତ୍ତ ନା ଯେଉଁଟାକି ମାନେ ପାଣି ନାହିଁ କି ପାତ୍ର ନାହିଁ, କାଠୁଆରେ ସିଧା ଜଳ ଆଣିଲା, ସେଇଥିରେ ଧୋଇଲା। ଆଉ ସମର୍ପଣ କ'ଣ? ନିଜକୁ ନିଜେ ସମର୍ପଣ ହେଇଗଲା, ନିଜେ ସମର୍ପଣ ହେଇଗଲା, ଆଉ କିଛି ଅଛି? ତେଣୁ ଇଏ ହେଉଛି ନିଜକୁ ନିଜେ ସମର୍ପଣ ହେଇଯିବା। ତେଣୁ ସେ ଡଙ୍ଗାରେ ଆଉ କାହାକୁ ବସେଇ ନାହାନ୍ତି କୈବର୍ତ୍ତ। ତେଣୁ ଏସବୁର ଯେଉଁ ମୂଳ ଲକ୍ଷ୍ୟ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଆପଣମାନେ ଦେଖୁଛନ୍ତି, ଚନ୍ଦନ ମଣ୍ଡପର ଗୃହଟି କେଡ଼େ ସୁସଜ୍ଜିତ ହେଇଛି, ଦ୍ୱାରଦେଶ କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ଚନ୍ଦନ ମଣ୍ଡପର ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ ନା ମାନେ ଋଷ୍ୟଶୃଙ୍ଗଙ୍କୁ ଆଣିବି ଯେତେବେଳେ କହିଲା, ତେଣୁ ବଢ଼େଇ ଡକାଗଲା। ଅତି ସୁନ୍ଦର ମାନେ ଚର ପରି ଶ୍ଲେଷ୍ମ ଯାହା ଗୋଟିଏ ନୌକା ତିଆରି କରାଗଲା। ସେଥିରେ ବେଶ୍ୟାମାନେ ଯେମିତି ସୂର୍ଯ୍ୟଙ୍କ କୋଳରେ ଛାୟା ଦେବୀ ବସିଲା ଭଳି ନୌକାର ମଧ୍ୟରେ ବସିଲେ ଏବଂ ଯିବା ସମୟରେ ମାନେ ଯେମିତି ପଦ୍ମ ପୁଷ୍କରିଣୀରେ ଯେମିତି ଢଳ ଢଳ ହେଉଥିବ, ଏସବୁ ସେଇଭଳି ଦେଖାଯାଉଥିଲେ। ନୌକା ଯେତେବେଳେ ଯିବା ଏବଂ ଋଷ୍ୟଶୃଙ୍ଗକୁ ନୌକାକୁ ଆଣିବା, ତା ଭିତରେ ଅନେକ କଥା ଅଛି, କଥା ତ ଅନେକ ଅଛି। କିନ୍ତୁ ଯେତେବେଳେ ଋଷ୍ୟଶୃଙ୍ଗକୁ ଆଣିଲେ, ଋଷି ନୌକାରେ ପ୍ରବେଶ ହେବା ଦେଖିକି ବେଶ୍ୟାମାନେ କ'ଣ କଲେ ନା ଜଳପୂର୍ଣ୍ଣ ଝରି ଆଣିକି ତାଙ୍କ ପାଦ ଧୋଇଦେଲେ ଏବଂ ସେଇ ଝରିକୁ ଦେଖେଇ କହିଲେ, ଇଏ ଆମର ହେଉଛି ଲାଉତୁମ୍ବା। ତାପରେ ଜରତା ଋଷିଙ୍କୁ ନମସ୍କାର କରି ବକଳ ବୋଲିକି ପାଟ ଲୁଗା ପିନ୍ଧି, ଇଏ ତ ବକଳ ପିନ୍ଧିକି ରହୁଥିଲେ ନା, ଲାଉତୁମ୍ବା ଧରିଥିଲେ ଜଳ ଝରି, ଏବଂ ତାକୁ ଦେଖେଇ କହିଲେ ଇଏ ହେଉଛି ଆମର କ'ଣ ନା ବକଳ, କିନ୍ତୁ ପିନ୍ଧେଇଲେ ପାଟ ଲୁଗା। ଏବଂ ବ୍ୟାଘ୍ର ଚର୍ମ ସେ ତ ପରିଧାନ କରନ୍ତି ଯିଏକି ଋଷ୍ୟଶୃଙ୍ଗ, ତାକୁ କାଢ଼ି ଦେଇକି ସେ କ'ଣ କଲେ, ସୁନ୍ଦର ଡୋରିଆ ସେଜରେ ନେଇକି ବସେଇ ଦେଲେ, କହିଲେ ଇଏ ହେଉଛି ଆମର ବ୍ୟାଘ୍ର ଚର୍ମ। ତାପରେ ବିବିଧ ସ୍ୱାଦୁ ପଦାର୍ଥ କରାଇ ଅସନ, ବଳାଇ ବସଇ ଚୂଳ କୁସୁମେ ଚନ୍ଦନ ଲେପନ। କଥାଟି ଏଠି ଆସିଛି ଚନ୍ଦନ ଲେପନ। ମହାପ୍ରଭୁଙ୍କ ଆସିବା ପ୍ରାକରୁ ଚନ୍ଦନର କଥା କେଡ଼େ ସୁନ୍ଦର କଥା। ତେବେ ବିଭିନ୍ନ ପ୍ରକାର ଫଳ ତାଙ୍କୁ ଖାଇବାକୁ ଦେଲେ ଏବଂ ଜୁଡ଼ା ଦେଶରେ ଫୁଲମାଳ ବାନ୍ଧିକି ଚନ୍ଦନ ବୋଳି ଦେଇ ପ୍ରଥମେ ନୌକାରେ ବସେଇକି ନୌକା ବିହାର ଆଗ କରେଇଲେ। ଆପଣ ଦେଖୁଛନ୍ତି ସିଂହାସନ ମହାପ୍ରଭୁଙ୍କର, ଯେଉଁ ସିଂହାସନ ଆପଣ ଦେଖୁଛନ୍ତି ଚାପରେ ମହାପ୍ରଭୁଙ୍କର, ଯେଉଁଠି ଭିତରେ ଚକା ବଇଠି, କିନ୍ତୁ ଏଠି ହେଉଛି ସିଂହାସନ। କେତେ ସୌନ୍ଦର୍ଯ୍ୟମୟ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କର ଆସ୍ଥାନ ସିଂହାସନ, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ କରୁଛନ୍ତି। ସତେ ଯେମିତି ମାନେ ହୀରା ନୀଳା ମୋତି ମାଣିକ ଇଏ ସମସ୍ତେ ଫିକା ପଡ଼ିଯିବେ ଏଠି, ରତ୍ନ ସିଂହାସନ ବୋଲି କୁହାଯାଏ। ଆହା, ଏପଟେ ପତିତ ପାବନ ମହାପ୍ରଭୁଙ୍କ ଦୃଶ୍ୟ, ପୁଷ୍ପରାଜିରେ ପଦ୍ମ ପୁଷ୍ପ। ଗୋଟିଏ ବଢ଼ିଆ କଥା ଦେଖନ୍ତୁ, ପଦ୍ମ ପୁଷ୍ପ ସହିତ ଅନେକ ଗୁଡ଼ିଏ ପୁଷ୍ପ ସମ୍ଭାରରେ ମହାପ୍ରଭୁ ସୁଶୋଭିତ ହୋଇ ବଡ଼ ସୌନ୍ଦର୍ଯ୍ୟମୟ ଦେଖାଯାଉଛନ୍ତି। ତେଣୁ ଯେତେବେଳେ ଆହୁରି ଗୋଟେ କଥା ସେଠି ଦେଖିବେ ଆପଣ, ତାପରେ ବର୍ଷା ହେବା ଏବଂ ଲୋମପାଦ ଋଷି ମାନେ ଲୋମପାଦ ରାଜା ବିଭାଣ୍ଡକ ଋଷିଙ୍କୁ ତାଙ୍କର କନ୍ୟାକୁ ପ୍ରଦାନ କରିବା ଏବଂ କେତେ ଗୁଡ଼ିଏ କଥା ଆସେ ଯେ ଶାନ୍ତା କାନ୍ତା ଦୁଇ କନ୍ୟାକୁ ବିବାହ କରିବା। ତେବେ ଯାହା ହେଉନା କାହିଁକି ଘର ସଂସାର କରିବା ପରେ ଯେତେବେଳେ ବିଭାଣ୍ଡକ ଋଷି ଆସି ଦେଖିଲେ, କହିଲେ ଘଟଣା କ'ଣ? ଅବଶ୍ୟ ସମସ୍ତେ କ୍ଷମା ମାଗିଛନ୍ତି ଯେ ଦେଶ ହିତ ପାଇଁ କିଛି କାର୍ଯ୍ୟ କରାଯାଇଛି, ଆଉ ଋଷି ଆଉ କ୍ରୋଧ କରିନାହାନ୍ତି। ତେଣୁକରି ତାପରେ ପୁତ୍ରେଷ୍ଟି ଯଜ୍ଞ ଏବଂ ପୁତ୍ରେଷ୍ଟି ଯଜ୍ଞ ପରେ ମହାପ୍ରଭୁ ରାମ ଲକ୍ଷ୍ମଣଙ୍କର ଜନ୍ମ ଏବଂ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଗ୍ରୀଷ୍ମ ପ୍ରକୋପ ରକ୍ଷା ପାଇବା ପାଇଁ ସେତେବେଳେ କ'ଣ କରାଯାଉଥିଲା ନା ସବୁଠାରୁ ଅଧିକ ଭଲ ପାଉଥିଲେ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ ଶ୍ରୀରାମଙ୍କୁ କୈକେୟୀ ଏବଂ ଶ୍ରୀରାମଙ୍କୁ କୈକେୟୀ, ଭରତଙ୍କୁ କୌଶଲ୍ୟା, ଅର୍ଥାତ୍ ଭରତ ଏବଂ ଶତ୍ରୁଘ୍ନଙ୍କୁ କୌଶଲ୍ୟା ଏବଂ ସୁମିତ୍ରାଙ୍କୁ ମାନେ ସୁମିତ୍ରା ଲକ୍ଷ୍ମଣଙ୍କୁ ନିଜ ହାତରେ ଚତୁସମ ଲଗେଇଦେବା କଥା ମଧ୍ୟ ଆସିଛି। ଚତୁସମ କ'ଣ ନା ଯାହା ଚାରୋଟି ପଦାର୍ଥ ସମ ପରିମାଣରେ ଲଗାଯାଏ, ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ। ତେଣୁ ତାଙ୍କୁ ପ୍ରଲେପ କରୁଥିଲେ। ଏହା ମଧ୍ୟ ଯୁଗାନୁକ୍ରମ ନ୍ୟାୟରେ ଆପଣମାନେ ବଡ଼ ସୁନ୍ଦର କଥା ପାଇବେ। ତାପରେ ଆହୁରି ଗୋଟିଏ କଥା, ନୌକା ବିହାର କଥା ଯଦି ଦେଖିବେ, ଗ୍ରୀଷ୍ମକାଳୀନ ସମୟରେ ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା, କାରଣ ଚନ୍ଦ୍ର ହିଁ ଶୀତଳର ପ୍ରତୀକ, ତେଣୁ ଚନ୍ଦ୍ରଙ୍କ କିରଣ ଶୀତଳତା ପ୍ରଦାନ କରିଥାଏ, ସୂର୍ଯ୍ୟ କିରଣ ଉଷ୍ମତା ପ୍ରଦାନ କରିଥାଏ। ତେଣୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସିଏ ନଦୀରେ ନୌକା ବିହାର କରନ୍ତି। କେଉଁ ନଦୀ? ବଢ଼ିଆ କଥା ଆସିଛି। ଭଗବାନ ଶଙ୍କରଙ୍କ ଲୀଳା ଗଙ୍ଗା କୂଳରେ ହେଲା ବେଳେ ଭଗବାନ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା ନଦୀ କୂଳରେ, ଆଉ ମହାପ୍ରଭୁ ସମୁଦ୍ରରେ। ସମୁଦ୍ର ଲୀଳା କଲେ ମଧ୍ୟ ମହାପ୍ରଭୁ ବିଶେଷ ପୁଷ୍କରିଣୀ ଉପରେ ବେଶୀ ଧ୍ୟାନ ରଖନ୍ତି। କାହିଁକି ନା ଯେତେ ଉଚ୍ଚ ପାଖକୁ ଗଲେ ମଧ୍ୟ ନିମ୍ନ ସିଡ଼ିକି ବା ନିମ୍ନକୁ ଦୃଷ୍ଟି ନିକ୍ଷେପ କର, ଦୃଷ୍ଟି ଦିଅ, ଲକ୍ଷ୍ୟ ରଖ, ତାକୁ ଆଦର କର। ତେଣୁ ଏଇଠି ଗୋଟିଏ କଥା ଆସିଛି ଯେ ଚନ୍ଦନ ଏବଂ ଚନ୍ଦ୍ର ଏ ଉଭୟ ହେଉଛନ୍ତି ଶୀତଳର ପ୍ରତୀକ। ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ହୋଇଥିବାରୁ ଚନ୍ଦ୍ର ମଧ୍ୟ ଅଭିମାନ କରନ୍ତି। ପରେ ମହାପ୍ରଭୁ କଥା ଦିଅନ୍ତି ଯେ ମୁଁ ଆସନ୍ତା ଜନ୍ମରେ, ସୁନ୍ଦର ଭାବରେ ଦେଖୁଛନ୍ତି ପାରମ୍ପରିକ ଭକ୍ତି ସଙ୍ଗୀତ ସମାରୋହ। ବର୍ତ୍ତମାନ ଆସନ୍ତୁ, ଏହି ପାରମ୍ପରିକ ଭକ୍ତି ସଙ୍ଗୀତ ସମାରୋହ ଚାଲିଛି ଏବଂ ଶ୍ରୀମନ୍ଦିର।